ଓଡ଼ିଶାରେ ରେଳର ବିକାଶ ପାଇଁ ରାଜ୍ୟ ଦାବି କରିଛି 7200 କୋଟି ଏବଂ ହକ୍ ନ ମିଳିଲେ ଅବହେଳାକୁ ଆଉ ବରଦାସ୍ତ କରାଯିବନି ବୋଲି ଚେତାଇ ଦେଇଛି ଶାସକ ବିଜେଡି। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ସରିଥିଲେ ବି କାମ ଆଗଉ ନାହିଁ ବୋଲି କହିଛି ଦଳ। ହେଲେ ବିଜେପି କହିଛି ବିଜେଡି ଖାଲି ଡିମାଣ୍ଡ କରୁଛି, କିନ୍ତୁ ଆନ୍ତରିକତା ନଥିବାରୁ କାମ ଆଗଉନି। ଆଉ କଂଗ୍ରେସର କହିବା ହେଲା ପ୍ରକଳ୍ପ ନୁହେଁ ବରଂ ଉଭୟ ପ୍ରଚାରରେ ମାତିଛନ୍ତି।
ଗଞ୍ଜାମର ଶୀତଳାପଲ୍ଲୀରେ ରେଳ ୱାଗନ ମରାମତି କାରଖାନା ଏବଂ କଳାହାଣ୍ଡିରେ ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ମେଣ୍ଟେନାନ୍ସ କାରଖାନା ପାଇଁ ଜମି ଅଧିଗ୍ରହଣ ସରିଛି, ହେଲେ ଆଗେଇ ପାରୁନାହିଁ କାମ। ସେହିପରି ରାଜ୍ୟରେ ପ୍ରାୟ 300 ରେଳ ଷ୍ଟପେଜ ବନ୍ଦ ହୋଇଯାଇଛି। ଏଭଳି ଭାବରେ ରାଜ୍ୟକୁ ରେଳବାଇ କ୍ଷେତ୍ରରେ ଅବହେଳାର ଲମ୍ବା ଫର୍ଦ୍ଦ ବିଜେଡି ହାତରେ। ବିଜେଡି ରାଜ୍ୟସଭା ସାଂସଦ ତଥା ମୁଖପାତ୍ର ଅମର ପଟ୍ଟନାୟକ କହିଛନ୍ତି ଯେ କୋଭିଡ କଟକଣା ସମୟରେ ମଧ୍ୟ ଓଡ଼ିଶାରୁ ଭଲ ଜିଏସ୍ଟି ଆଦାୟ ହୋଇଛି। ତେଣୁ ରେଳ କ୍ଷେତ୍ରରେ ଆମକୁ ଅଲଗା ଭାବେ ଦେଖିବାକୁ ହେବ। ରାଜ୍ୟ ସରକାର ଦୁଇଟି ପାର୍ଟରେ ରେଳ ବଜେଟ୍ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଟଙ୍କା ଓ ନୂଆ ପ୍ରକଳ୍ପ ପାଇଁ 3700 କୋଟି ଟଙ୍କା ଦାବି କରାଯାଇଛି। ଅନେକ ସମୟରେ ରେଳବାଇ କହେ ଜମି ସମସ୍ୟା ଯୋଗୁଁ କାମ ଆଗେଇ ପାରୁନାହିଁ, ହେଲେ ଏହା ଷ୍ଟେରିଓଟାଇପ୍ କଥା ହୋଇଗଲାଣି। ପରିସ୍ଥିତି ଯାହା ବି ଥାଉ, ଆମର ହକ୍ ଅଛି, ଅଧିକାର ଅଛି, ରେଳ ସଂକ୍ରାନ୍ତରେ ଆମର ଦାବି ପୂରଣ ହେବା ଦରକାର ବୋଲି ରୋକଠୋକ୍ କହିଛନ୍ତି ଅମର।
ରେଲୱେ ବଜେଟ୍ର ଆମର ଯେଉଁ ଡିମାଣ୍ଡ ଏଥର ତାର ଦୁଇଟା ପାର୍ଟ ଅଛି। ଗୋଟିଏ ହେଲା କି ପୁରୁଣା ଯାହା ସବୁ ପ୍ରୋଜେକ୍ଟ ଥିଲା, ଯେଉଁଥିରେ ଆମର ଡିମାଣ୍ଡ ରହିଯାଇଛି, ସେକେଣ୍ଡ ଲାଇନ୍ ହେବାର ଅଛି, ଥର୍ଡ଼ ଲାଇନ୍ ହେବାର ଅଛି, ଫୋର୍ଥ ଲାଇନ୍ ହେବାର ଅଛି, ତ ସେଇ ଡିମାଣ୍ଡ ଗୁଡ଼ାକ ଅଲରେଡ଼ି ଅଛି। ସେଥିରେ ପ୍ରାୟ 3500 କୋଟି ଟଙ୍କାର ଆମର ଡିମାଣ୍ଡ ବଜେଟ୍ରେ ଆମେ ପ୍ରୋଜେକ୍ସନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କହିଛୁ ଆମ ପାଇଁ କରିବା ପାଇଁ ପ୍ରୋଜେକ୍ସନ୍ ବଜେଟ୍ରେ ଓଡ଼ିଶା ପାଇଁ।
ସେପଟେ ପୁରୁଣା ଯୁକ୍ତି ଦୋହରାଇଛି ବିଜେପି। ଦଳ କହିଛି ରାଜ୍ୟ ସରକାର ଠିକ୍ ସମୟରେ ଭିତ୍ତିଭୂମି ଯୋଗାଇ ଦେଇପାରୁନାହାନ୍ତି। କେନ୍ଦ୍ର ସରକାର ରେଳ ସଂଯୋଗୀକରଣ ଚାହୁଁଥିବା ବେଳେ ଆନ୍ତରିକତା ଦେଖାଉନାହିଁ ରାଜ୍ୟ। ଏପରିକି ଟଙ୍କା ଆସି ପଡ଼ି ରହୁଥିବା କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ଆଉ କଂଗ୍ରେସର କହିବା ହେଲା ଉଭୟ ବିଜେଡି ଓ ବିଜେପି ରେଳ ସଂଯୋଗୀକରଣ ପାଇଁ ଚେଷ୍ଟା କରିବା ବଦଳରେ ଉଭୟ ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି।
କୌଣସି ପ୍ରକାରର ସରକାର ପଦକ୍ଷେପ କିଛି ନେଉନାହାନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ହେଉନାହିଁ, ଟଙ୍କା ଆସୁଛି ଫେରି ଯାଉଛି। ଏଣୁ ଏଇଟା ଦୁର୍ଭାଗ୍ୟ କଥା, ଖାଲି ଡିମାଣ୍ଡ କରିବା କଥା। ରେଲ ବିଭାଗ ଟଙ୍କା ଦେବା ପାଇଁ ରେଡ଼ି ଅଛି। ଆମ ସରକାର ଆମ ଅଞ୍ଚଳରେ ରେଲ ବିକାଶ କରିବା ପାଇଁ ପ୍ରତି ଜିଲ୍ଲାକୁ ପ୍ରତି ବ୍ଲକକୁ କନେକ୍ଟିଂ କରିବା ପାଇଁ ସରକାରଙ୍କର ଆନ୍ତରିକତା ରହୁନାହିଁ, ସେଥିପାଇଁ ବିକାଶ ଆଗକୁ ବଢ଼ିପାରୁନାହିଁ।
ଯେଉଁ ପ୍ରୋଜେକ୍ଟ ଲେଟ୍ ହେଉଛି ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦୁହେଁ ଦାୟୀ ଅଛନ୍ତି। କେନ୍ଦ୍ର ସରକାର ଅର୍ଥ ଯୋଗାଇ ପାରୁନାହାନ୍ତି, ରାଜ୍ୟ ସରକାର ଲ୍ୟାଣ୍ଡ ଏକ୍ୱିଜିସନ୍ କରି ଜମି ଯୋଗାଇ ପାରୁନାହାନ୍ତି।
ରେଳବାଇର ଅନେକ ପ୍ରକଳ୍ପ ଅଛି ଯେଉଁଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ କରିବା ସହ ଜମି ମଧ୍ୟ ଉପଲବ୍ଧ କରିଛନ୍ତି ଏବଂ ଆଉ କିଛି ପ୍ରକଳ୍ପ ପାଇଁ 50% ଅର୍ଥ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଏହା ସତ୍ତ୍ୱେ କାମ ଆରମ୍ଭ ହୋଇନାହିଁ। ତେଣୁ ସଂସଦରେ ଦୃଢ଼ ଦାବି ଉପସ୍ଥାପନ କରିବାକୁ ପ୍ରସ୍ତୁତ ହୋଇଛି ଶାସକ ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।